ଗୁରୁବାର ମାକ୍ସିଲୋଫେସିଆଲ ସର୍ଜରୀ ଦିବସ ଅବସରରେ କ୍ରିଷ୍ଣା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର କ୍ରାନିଓ ମ୍ୟାକ୍ସିଲୋଫେସିଆଲ ସର୍ଜରୀ ବିଭାଗ ପକ୍ଷରୁ କ୍ରିଷ୍ଣା ବିକାଶ ଶିକ୍ଷା ଅଡିଟୋରିୟମ ହଲରେ ଏକ ସଚେତନତା ଓ ଶିକ୍ଷାଗତ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି।
बेसिकली आज है International Maxillofacial Surgery Day। International Maxillofacial Surgery Day में हमारा आज का थीम जो है, early detection and prevention of oral cancer। Oral maxillofacial surgeons are the person जो they treat, they can diagnosis very early stage of this oral cancer। जो पेशेंट अगर हमारे पास आएंगे तो हम उनको देख पाएंगे। तो मैं वही बता रहा हूँ, there is भी पान गुटखा खाने से बहुत सारे मुंह में जलन हो जाएगा, लीशन्स आ जाएगा, मुंह में छाला पड़ेगा, there will be ulcer होगा, मुंह खोलना बंद हो जाएगा। हम लोग यहाँ पे ऑलमोस्ट अराउंड 100 पेशेंट्स ऑफ ऑपरेट किया है, जो प्री कैंसरस कंडीशंस रहता है, जैसे कि ओरल सबम्यूकस फाइब्रोसिस, जिसमें मुंह के अंदर फाइबर जम जाता है, जैसे फाइब्रस फॉर्म हो जाता है, उसमें क्या है, मुंह खोलता नहीं है। सो बॉडी आपको आपका रिस्पॉन्स देता है, बट आपको पहचानना पड़ेगा जो है बॉडी ऐसा रिस्पॉन्स दे रहा है and you have to go and need to consult a doctor।
आज मैक्सिलोफेशियल सर्जन डे हम ऑब्जर्व कर रहे हैं। कृष्णा विकास हॉस्पिटल एक ट्रीटिंग हॉस्पिटल ही नहीं है, बट एक ट्रेनिंग और एजुकेशनल, मेडिकल एजुकेशनल का भी एक you know एक हब बन चुका है अभी। तो आज का ये कॉन्फ्रेंस मैक्सिलोफेशियल सर्जरी डिपार्टमेंट के बारे में है और जो भी मैक्सिलो ओरल कैंसर हो रहा है या जो भी प्रकार का कैंसर हो रहा है, हम ये बताना चाह रहे हैं कि बॉडी में सिम्टम्स पहले से पता चल जाता है, तो आप अगर उसको एड्रेस करके डॉक्टर को दिखाते हैं तो आपका जो क्योर पॉसिबिलिटी काफ़ी बढ़ जाता है। तो हमारे सीडीएमओ और एडीएमओ अभी आज आए हुए हैं बरगढ़ के और आज का अवेयरनेस प्रोग्राम और कॉन्फ्रेंस इसी मकसद से था।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଡାକ୍ତରଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସଚେତନତା ଓ ଶିକ୍ଷାଗତ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଥିଲେ କ୍ରିଷ୍ଣା ବିକାଶ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲର ମୁଖ୍ୟ ମୁରଲୀ କ୍ରିଷ୍ଣା। ଏହି କାର୍ଯ୍ୟକ୍ରମ ଓ ଏହାର କାର୍ଯ୍ୟକଳାପର ଲକ୍ଷ୍ୟ ହେଉଛି ମୁଖ କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ଓ ପ୍ରତିରୋଧ ବିଷୟରେ ଲୋକଙ୍କୁ ସଚେତନ କରିବା।
ଆକ୍ସିଡେଣ୍ଟ ହେଇଥିଲି, କାନ୍ କୁହଡ଼ ଆଉ କାନ୍ ଛିଡ଼ି ଥିଲା ଅଧା, ସର୍ଜରୀ କରାହେଇଛି ଆଉ ମୁଇଁ ଭଲ୍ ହେଲିନ। ଏଇଟା 3 ମାସର 11 ତାରିଖ ମୁଇଁ ଆଡ଼ମିଟ୍ ହେଇଥିଲି ପହେଲା 3 ମାସର 11 ତାରିଖ। ଆଉ 6 ମାସ, 7 ମାସ, 8 ମାସ ତକ୍ ଭଲ୍ ନାଇଁ ହେଇ। ଏଟା 2-3 ମାସ ହେଲାନ ଆଜ୍ଞା, ଆସବାର୍ ଯିବାରଟା ବନ୍ଦ କରିଥିଲି, ଭଲ୍ ହେଲି ପୁରା। ଇହାଦେ ଏଇଟା 3-4 ମାସ ହେଲାନ ମୁଇଁ ପୁରା ନର୍ମାଲ୍ ଅଛି, ଭଲ୍ ଅଛି ବର୍ତ୍ତମାନ। ଆଉ ଆଜ୍ଞା ଆଉ ଗୋଟେ ସର୍ଜରୀ କର୍ମା ବୋଲି ବି କହୁଛନ୍ ମୋତେ କାନ୍ ଲାଗି, ଆଉ ସେଟା ହେବା ବେଲେ ବି ଭଲ୍ ହେବା, ତାମାନେ କହୁଛନ୍, କରିଦେମା ବୋଲୁଛନ୍।
ଆଗର ଅପେକ୍ଷା କେନ୍ତା ଅଛି?
ଆଗ ଅପେକ୍ଷା ପୁରାପୁରି ଇହାଦେ ନର୍ମାଲ୍ ଅଛି।
ବିକାଶ ହସ୍ପିଟାଲରେ ମୋର ଇନ ଚଣର 4 ଆଙ୍ଗୁଲ ପୁରା ମାଂସ ନିଥେଇ, ତଲକେ 4 ଆଙ୍ଗୁଲ ମାଂସ ନିଥେଇ ଯେ ମୁଇଁ ମତେ ବୋଇଲେ ୱାଲ୍ଟିୟର ଯ, ଇନକେ ଯ, ସେନକେ ଯ ବୋଲି ଲୋକ କହିଲେ। ଯେନ୍ତା ମୁଇଁ କାହିଁ ନି ଯାଇ ଆରୁ ବିକାଶ ହସ୍ପିଟାଲକେ ଆସିଲି। ବିକାଶ ହସ୍ପିଟାଲ ନ ଆସିକି ଟ୍ରିଟମେଣ୍ଟ ହେନି। ସୌଭିକ ସାର୍ ମତେ ଏଇଟା ଭଲ ଟ୍ରିଟମେଣ୍ଟ କରିଛନ୍। ଏଇଟା ବର୍ତ୍ତମାନ ମୋର 4 ଆଙ୍ଗୁଲ ଯେନ୍ ଚଣ ନିଥେଇ, ଇହାଦେ ବର୍ତ୍ତମାନ ପୁରା ଠିକ୍ ଅଛି।
ଆଜି ଆମର ଓରାଲ କ୍ୟାନ୍ସରରେ oral facio maxillary operative day, surgical day ଉପରେ ଆମର ଆଜି ରଖାହେଇଛି। ଆଉ ଯେନ୍ଟାକି ଆମର ଓରାଲ କ୍ୟାନ୍ସରଟା ଆମର ଗୋଟେ leading cause of death, specially ଆମର ରୁରାଲ ଏରିଆରେ ଲୋକମାନେ ଇଗ୍ନୋରାନ୍ସ ହଉ କିମ୍ବା ମାନେ ଯେତେବେଳେ ଆସନ୍ତି ଡାକ୍ତର ପାଖକୁ, ସେତେବେଳେ ବହୁତ ସମୟ ଚାଲି ଯାଇଥାଏ, ମାନେ ପ୍ରାୟ ଫୋର୍ଥ ଷ୍ଟେଜ୍ରେ ହିଁ ଆସନ୍ତି ସବୁବେଳେ। ଇଗ୍ନୋରାନ୍ସ ଯୋଗୁଁ ହଉ କିମ୍ବା ମାନେ ଟାଇମ୍ ଏମିତି ଗୋଟେ, ହଁ ଟିକେ ତ ହେଇଛି, ଦେଖିବା ପରେ। ଆଉ non chronic non healing ulcer, ଆଉ ଗାଁ ଗହଳିରେ ଯେଉଁ ଟବାକୋର ଯେଉଁ ରାମ୍ପାଣ୍ଟ ୟୁଜ୍ ଆପଣମାନେ ବି ଦେଖୁଥିବେ, ସେଟା ଡିଫରେଣ୍ଟ ଫର୍ମରେ ହଉ, ଟବାକୋ ଚିୱିଂ ହେଲା, ପାନ ହଉ, ଗୁଡ଼ାଖୁ ହଉ, ତାପରେ ଏଇ ଯେଉଁ ଭାଙ୍ଗ ଖାଇବା ହଉ କିମ୍ବା ସିଗାରେଟ୍ ସ୍ମୋକିଂ, ଆଲକୋହଲ, ଏଇଗୁଡ଼ାକ ଲିଡ଼ିଂ କଜ୍, ମେନ୍ କଜ୍ କ୍ୟାନ୍ସରର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।